ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦାନା ବାନ୍ଧୁଛି ଲଘୁଚାପ, ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ତେବେ ସୂଚନା ଅନୁସାରେ ଦକ୍ଷିଣ ଚୀନ୍ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହେବ। ପରେ ବାତ୍ୟା ରୂପ ନେଇ ସ୍ଥଳଭାଗ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ। ସମ୍ଭାବ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବା ସମ୍ଭାବନା ମଧ୍ୟ ରହିଛି। ତେବେ କେଉଁଠି ମାଡ଼ ହେବ ସେନେଇ କୌଣସି ସ୍ପଷ୍ଟ ଅନୁମାନ କରାଯାଇ ନାହିଁ। ନଭେମ୍ବର ମାସରେ ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ। ଆସନ୍ତା 26 ଓ 27 ତାରିଖ ବେଳକୁ ଏହା ବଙ୍ଗୋପସାଗରରେ ଆଗକୁ ବଢ଼ିବ। 29 ତାରିଖ ବେଳକୁ ସମୁଦ୍ର ଭିତରରେ ଏହା ବାତ୍ୟା ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ଭାବେ ଆଗୁଆ ପୂର୍ବାନୁମାନ କରିବା ସହଜ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ଭାରତ ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ କରାଯାଉଛି।